ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଏଇ ଚମକିଲା। ବିପ୍ଳବ ଭାଇ ଯେମିତି କର୍ମ କଲା, ସେମିତି ଫଳ ଭୋଗ କଲା।
ମୋ ପୁଅ କି ଦୋଷ କରିଥିଲା? ବିନା ଦୋଷରେ ମିଛ କେସ୍ ତାକୁ ଜେଲ୍ ପଠେଇ ଦିଆଗଲା।
ବିନା ଦୋଷରେ ନୁହଁ, ସେ ଗୋଟେ ମଣିଷ ମାରିଥିଲା।
କିଏ ଦେଖିଥିଲା? କିଏ ଦେଖିଥିଲା ମୋ ବଡ ଭାଇ ମଣିଷ ମାରିବାର?
ମୁଁ ମୋ ନିଜ ଆଖିରେ ଦେଖିଲି।
ମତେ ଲାଗୁଛି ବାପା ଝିଅ ମିଶି ତୋ ଭାଇକି ଫସାଇ ଦେଇଛ ବୋଧେ।
ତା ମାନେ ତୁ ମତେ ସନ୍ଦେହ କରୁଛୁ?
ମୋର ବି ତମ ଉପରେ ସନ୍ଦେହ ହେଉଛି। ପୁଅ ଯେତେବେଳେ ଭୁଲ କରେ, ବାପା ପିଠି ହେଇ ଠିଆ ହୁଏ, ତା ଭୁଲକୁ ମିଛ ପ୍ରମାଣିତ କରିବା ପାଇଁ ଚେଷ୍ଟା କରେ। ହେଲେ ମୋ ସ୍ୱାମୀ ମୋ ପୁଅ ବିରୁଦ୍ଧରେ ସାକ୍ଷୀ ପ୍ରମାଣ ଦେଇ ତାକୁ ଜେଲ ପଠାଇବାର କାରଣ କଣ?
କାରଣ ସେ ଗୋଟିଏ ପାର୍ଟି, କାରଣ ସେ ଛୋଟ ମିତା ମାନେ ଏ ଜମିଦାର ଘରର ମାନ ସମ୍ମାନ, ଏ ଜମିଦାର ଘର ଇଜ୍ଜତ, ଆତ୍ମସମ୍ମାନ। ବିପ୍ଳବ ଭାଇର ସେ ଝିଅ ପ୍ରତି ଦୁର୍ବଳତା, ପ୍ରେମ, ପ୍ରେମରୁ ଭଲ ପାଇବା।
ରାଣା ପ୍ରତାପ ସୂର୍ଯ୍ୟବଂଶୀ ସବୁ ବରଖାସ୍ତ କରିପାରେ, ହେଲେ ତା ସ୍ୱାଭିମାନ ଆଉ ଆତ୍ମସମ୍ମାନ ଉପରେ ଯଦି କେହି ସାମାନ୍ୟତମ ଆଙ୍ଗୁଳି ଇଶାରା କରିବ, ଏକଥା ବରଖାସ୍ତ କରିବା ଅସମ୍ଭବ।
ମୁଁ ବି ବିପ୍ଳବ ଥର ବୁଝେଇଛି, ଅନେକ ଥର କହିଛି,